ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଦୂର ହେଲା ଚିନ୍ତା। ପରିଶ୍ରମ ବଳରେ କରୋନା କାଳରେ ସ୍ୱାବଲମ୍ବୀ ଓ ସଫଳ ହୋଇଛନ୍ତି ବରଗଡ଼ର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଅଦରକାରୀ ବର୍ଜ୍ୟବସ୍ତୁ କରିଛି ରୋଜଗାରକ୍ଷମ। ଘରେ ବସି ମାସ୍କ, ଠୁଙ୍ଗା ତିଆରି କରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଅତାବିରା ଏନ୍ଏସି ଲାଦେରପାଲି ଗାଁର ମେଟାକାନି ଏସ୍ଏଚ୍ଜି ସଦସ୍ୟ। ମହିଳା ସଶକ୍ତିକରଣ ପାଇଁ ସାଜିଛନ୍ତି ଏକ ନୂଆ ଉଦାହରଣ।
ତାଲାବନ୍ଦ ବେଳେ ସ୍ୱାବଲମ୍ବୀ ମହିଳା ଅଦରକାରୀ ପେପରକୁ ସଂଗ୍ରହ କରି ତିଆରି କରୁଛନ୍ତି ଠୁଙ୍ଗା, ସ୍ଥାନୀୟ ଅଞ୍ଚଳରେ ଯୋଗାଉଛନ୍ତି ମାସ୍କ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅଧୀନସ୍ଥ ଲାଦେରପାଲି ମା ମେଟାକାନି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କରୋନା କାଳରେ 12 ଜଣ ମହିଳା ଆପଣାଇଛନ୍ତି ରୋଜଗାରର ନୂଆ ପନ୍ଥା। ସ୍ୱତନ୍ତ୍ର ତାଲିମ ନେଇ ମାସ୍କ ତିଆରି ସହ ଅଦରକାରୀ ପେପରକୁ ଠୁଙ୍ଗା ତିଆରି କରୁଛନ୍ତି। କରୋନା ଜୀବନ ଜୀବିକା ଛଡ଼େଇ ନେଇଥିବା ବେଳେ ଏହି ମହିଳାମାନେ ସହଜରେ ପରିବାର ପୋଷଣ କରିପାରୁଛନ୍ତି।
ଠୁଙ୍ଗା ତିଆରି କରୁ ଆଉ ମାସ୍କ ବନଉ ଯେ ଦୁଇ ପଇସା ରୋଜଗାର କର୍ମା, କାହିଁ ତ କିଛି କାମ ନାଇଁ ହେବାର୍ ବେଲେ ହେନ୍ତା କରି କରି ଆମେ ଚଲମା ବୋଲିକରି ଆମର ଗ୍ରୁପକେ କହିଲି ବେଲେ ସମସ୍ତେ ଆମର ଗ୍ରୁପର ସବୁ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କେସିୟର ସମସ୍ତେ କହିବାରୁ ସମସ୍ତେ ହଁ କହିଲେ। ଆର୍ ସମସ୍ତେ ଆମେ ଇହାଦେ ଗଲା ବର୍ଷ ଠାରୁ ଆମେ ମାସ୍କ ବନଉଛୁ ଆଉ ଠୁଙ୍ଗା ବନେଇକରି ଦୁଇ ପଇସା ରୋଜଗାର କରୁଛୁ।
ଠୁଙ୍ଗା ବନାଇଲେ ବିକ୍ରି କଲୁ ବେଲେ ହେଲା, ବହୁତ ବଢ଼ିଆ ରୋଜଗାର ହେଲା। ତାର ବନାଲୁ ବେଲକେ ତାର ଫାଷ୍ଟ ଯେତେବେଳେ ବନାଲୁ 30 ଟଙ୍କା ଲେଖା ଦେଲୁ ଠୁଙ୍ଗା, ତାହାରୁ ଇହାଦେ 40 ଟଙ୍କା ଲେଖା ଯାଉଛେ। ମାସକ 2000, 7000, 8000 ଲେଖା ଆମେ କମେଇ ପାରୁଛୁ ଏଥର।
ଆରୁ ସେଦିନ ବଣ୍ଟା କରି କରି ଆମେ ରୋଜଗାର କରୁଛୁ। ସବୁ ଆମର ସବୁର ସାହାଯ୍ୟ କଲେ ମା ଛୁରିଆନ ମା ସେଇ ନବୀନ ପଟ୍ଟନାୟକ ଇଟା ମାନେ ସବୁ ହଁ ସାହାଯ୍ୟ କଲେ।
ମହାମାରୀ ସମୟରେ ମହିଳାମାନଙ୍କ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଚିନ୍ତା। ଅତାବିରା ଏନ୍ଏସି ପକ୍ଷରୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପରିମଳ ଓ ବର୍ଜ୍ୟବସ୍ତୁ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କୁ ଯୋଡ଼ିବା ପରେ ବଦଳି ଯାଇଛି ମହିଳାଙ୍କ ଭାଗ୍ୟ। ଜାଗା ମିଶନରେ ସ୍ୱତନ୍ତ୍ର ଭାବେ ହଲ୍ ନିର୍ମାଣ କରାଯାଇଛି, ଯେଉଁଠି ମହିଳାମାନେ ଆରାମରେ ବସି ନିଜ ଗୋଷ୍ଠୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଅଦରକାରୀ ପେପରରୁ ଠୁଙ୍ଗା ତିଆରି କରି ଦୋକାନ ବ୍ୟବସାୟୀ ପାଖରେ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ସେପଟେ ମହିଳାମାନଙ୍କ ସୃଜନଶୀଳତା କାମକୁ ନେଇ ବିଡିଓ ଓ ବିଧାୟିକା ପ୍ରଶଂସା କରିଛନ୍ତି।
ଆଗାମୀ ଦିନରେ ଆମର ଯେଉଁ ମହିଳାମାନେ ସବୁ ଅଛନ୍ତି, ସେମାନେ ଚାହିଁବେ ଯଦି ସବୁ ମହିଳାମାନେ ତାଙ୍କ ଗ୍ରୁପରେ ମିନିମମ୍ ଜଣକୁ 7,000ରୁ 8,000 ଟଙ୍କା ସେମାନେ ରୋଜଗାର କରିପାରିବେ। ଆମେ ତାଙ୍କୁ ଆମର ତ ପ୍ରୋତ୍ସାହନ ଦେବୁ, ଆମେ ସେ ପ୍ରୋତ୍ସାହନ ଅନୁସାରେ ସେମାନେ ତାଙ୍କ ଘରେ ଘରେ ବସି ଏ ଲକଡାଉନ୍ ପିରିୟଡ଼ରେ ସେମାନେ ବି କିଛି ରୋଜଗାର କରିପାରିବେ, ଯାହାଦ୍ୱାରା କି ତା ଆମର ସବୁ ଘର କିଛି ଘରର ଆର୍ଥିକ ପରିସ୍ଥିତି ଯେମିତି ମାନେ ସୁଧାରିଯିବ, ଆମେ ସେଇଟା ଚେଷ୍ଟା କରୁ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣ ଯୋଜନା ରହିଛି, ଆଜି ସେଇ ପରିପ୍ରେକ୍ଷୀରେ ସମସ୍ତ ଏସ୍ଏଚ୍ଜି ଗ୍ରୁପ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ମେଟାକାନି ଏସ୍ଏଚ୍ଜି ସ୍ୱତନ୍ତ୍ର ଭାବରେ ଅତାବିରା ନିର୍ବାଚନ ମଣ୍ଡଳୀକୁ ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି।
ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ ସ୍ୱତନ୍ତ୍ର ତାଲିମ ମିଳିଲେ ମହିଳାମାନେ ଆହୁରି ଦୁଇ ପାଦ ଆଗକୁ ବଢ଼ିପାରନ୍ତେ। ବରଗଡ଼ ଜିଲ୍ଲା ଲାଦେରପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।